ଝାରସୁଗୁଡା ଜିଲ୍ଲା ବ୍ରଜରାଜନଗର ନିର୍ବାଚନ୍ ମଣ୍ଡଳୀନୁ ଲଢୁଛନ୍ ବିଜେଡି ନେତା ଅଳକା ମହାନ୍ତି। ଲଖନପୁର ବ୍ଲକର ଭିନ୍ ଭିନ୍ ଗାଁ ମାନକୁ ଡୋର-ଟୁ ଡୋର୍ କେମ୍ପେନ୍ କରୁଛନ୍ ଅଳକା। ନିଜର କର୍ମୀ ସମର୍ଥକ ମାନକର୍ ସାଙ୍ଗେ ଲୁକଙ୍କର୍ ପାସକେ ପୁହୁଁଚି କରି ଶଙ୍ଖ ଚିହ୍ନାନେ ଭୋଟ୍ ଦେବାର୍ ଲାଗି ଅନୁରୋଧ୍ କରୁଛନ୍।
ଖରା ତ ବହୁତ ଜୋରସୋର ହେଉଛି, କିନ୍ତୁ ଲୋକଙ୍କର ସମର୍ଥନ ରହୁଛି। ଯେଉଁଠିକି ଗଲେ ବି ଖରାରେ ଲୋକମାନେ ବାହାରୁଛନ୍ତି। ଆଉ ଆମର ନବୀନ ପଟ୍ଟନାୟକଙ୍କ ଯେଉଁ ଆମର ଲୋକପ୍ରିୟତା ଅଛି, ସେଇଟା ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଯୋଗୁଁ ହିଁ ଲୋକେ ବାହାରୁଛନ୍ତି। ଆଉ ସେମାନେ ବି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ଯେହେତୁ ଯୋଜନା ଗୁଡ଼ାକ ପାଉଛୁ, ଆଉ ନିଶ୍ଚିତ ଭାବରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିବୁ ବୋଲି। ଆମର ବିକାଶ ମୁଖୀ ଯୋଜନା ଆଉ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ତା ସାଙ୍ଗରେ ଆମ କିଶୋର ମହାନ୍ତିଙ୍କର ଭଲ ପାଇବା ବି ଆଜି ଯାଏ ଲୋକଙ୍କ ମନରେ ଅଛି। ତେଣୁ ସେଇଟା ଆମକୁ ବହୁତ ଯଥେଷ୍ଟ ସହାୟ ହେବ ବୋଲି ଆମେ ଭାବୁଛୁ, ସହାୟକ ହେବ ବୋଲି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ରହିଛେ। ରାଜ୍ୟ ସରକାରଙ୍କର ବିକାଶମୂଳକ କାମ, ଜନକଲ୍ୟାଣ ଯୋଜନା, ସ୍ୱଚ୍ଛ ଇମେଜ ଲାଗି ଲୋକମାନେ ବିଜେଡି ସାଙ୍ଗେ ଯୁଡ଼ି କରି ଅଛନ୍। ଇଥର ସାଧାରଣ ନିର୍ବାଚନରେ ନିଶ୍ଚିତ ଭାବେ ଜନସାଧାରଣ ଭୋଟ ଦେଇକରି ଜିତାବେ ବୋଲି କହିଛନ୍ ଅଳକା। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଇଙ୍କ ରିପୋର୍ଟ।